ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,57,229 ନୂଆ ସଂକ୍ରମିତ ଚିହ୍ନଟ। ଦିନକରେ ଗଲା 3449 ଜଣଙ୍କ ଜୀବନ। ରାଜ୍ୟରେ ଦିନକରେ ଆଉ 8216 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636 ପଜିଟିଭ୍, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394 ଆକ୍ରାନ୍ତ ଚିହ୍ନଟ। ଆଉ 15 ଜଣଙ୍କ ଜୀବନ ନେଲା ମହାମାରୀ। ରେଡ୍ ଜୋନ୍ରେ 21ଟି ଜିଲ୍ଲା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 123ଟି କେନ୍ଦ୍ରରେ ଟିକାକରଣ। ବାଲେଶ୍ୱର, କଟକ, ବରଗଡ଼ ସମେତ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ରବିବାର ଭୁବନେଶ୍ୱରରେ ଟିକାଦାନ ବନ୍ଦ ନେଇ ବିଏମ୍ସିର ସୂଚନା। ପଣସ ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଜବତ କଲା କୋରାପୁଟ ପୋଲିସ। ଯାଞ୍ଚ ବେଳେ ଜବତ ହେଲା କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇ। 3 ଗିରଫ। ଲସି ନେଲା ଜୀବନ। ଅସୁସ୍ଥ ନାବାଳିକା ମୋନିକା ମାର୍କାମୀଙ୍କ ମୃତ୍ୟୁ। ଶତାଧିକ ଅସୁସ୍ଥ। ଘଟଣାରେ ଦୁଇ ବ୍ୟବସାୟୀ ଗିରଫ। ମାଲକାନଗିରି କୁର୍ତ୍ତିହାଟରୁ ପିଇଥିଲେ ଲସି।